ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ କରିଥିଲା। ପ୍ରଣବ ଦାସ ସେତେବେଳେ ଆସିଥିଲେ, ଜାନକୀ ବାବୁ ଏଠି ଥିଲେ ସଭାପତି ପିସିସିର। ସେହି ସମୟରେ ଘୋଷଣା କରାଯାଇଥିଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ର ଗୋଟେ ଖୋଲାଯାଉ ବୋଲି, ଗଠନ କରାଯାଉ ବୋଲି, ଏବଂ ସେତେବେଳେ ଗଠନ କରାଯାଇଥିଲା ଏବଂ ତାର ଅଫିସ୍ ଆଜି ପର୍ଯ୍ୟନ୍ତ ଇଏ ବିଜେଡ଼ି ସରକାର ସମୟରେ, ବିଜେଡ଼ି ବିଜେପି ଥିଲା ସମୟଠୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ୍ ହେଇପାରିଲା ନାହିଁ। ତେଣୁକରି ପଶ୍ଚିମ ଓଡ଼ିଶାକୁ ବିଜେଡ଼ି ବାଲା ଆଉ ବିଜେପି କେମିତି ଦେଖୁଛନ୍ତି ଜନସାଧାରଣ ବିଚାର କରୁଥିବେ। ଏଥିରୁ ଯଦି ବିକାଶ କରୁଥିଲେ ତାହେଲେ ଆଜି ଚାଷୀ ଆତ୍ମହତ୍ୟା କାହିଁ କରୁଛି? ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ଚାଷୀ ଆତ୍ମହତ୍ୟା କରୁଛି 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ। ରେଲୱେ ଷ୍ଟେସନକୁ ଯାଆନ୍ତୁ, ଦେଖିବେ କାହିଁକି ଲକ୍ଷ ଲକ୍ଷ ଯୁବକ ବାହାରକୁ ଚାଲି ଯାଉଛନ୍ତି। 2,26,000 ପୋଷ୍ଟ ଖାଲି ପଡ଼ୁଛି, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇପାରୁନାହିଁ। ଏଇଟା ବିକାଶ? ସେମାନେ ଦେଖିପାରୁନାହାନ୍ତି ବିକାଶ କେଉଁଠି ହେଇଛି। ସେଥିପାଇଁ ଆଜି ଓଡ଼ିଶାକୁ ତଳିତଳାନ୍ତ କରି ରଖିଲାଣି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର। ଏ ଯେଉଁ ଶାସନ ଚଲେଇଛନ୍ତି ସେ ଶାସନ ଆଉ ଚଳିବ ନାହିଁ। ବର୍ତ୍ତମାନ ଓଡ଼ିଶାବାସୀ ସଚେତନ ହେଇସାରିଲେଣି। 24 ବର୍ଷ ପରେ ସେମାନେ ଜାଣିସାରିଲେଣି ଯେ ଏଠି ଅଫିସର ରାଜ ଏବଂ ଯେଉଁ ନବୀନ ପଟ୍ଟନାୟକ ରାଜ ଚାଲିଛି ସେଟା ଆଗକୁ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରି ହେବ ନାହିଁ। ତେଣୁକରି ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ମିଶିକିରି ରହିଛନ୍ତି। ଆଗରୁ ମଧ୍ୟ ଥିଲେ 2000ରୁ 2009, ଏବେ ମଧ୍ୟ ମିଶିକିରି ଅଛନ୍ତି। ଆପଣମାନେ ସମସ୍ତେ ଓଡ଼ିଶାବାସୀ କ'ଣ ଅନୁଭବ କରିପାରୁନାହାନ୍ତି? ସମସ୍ତେ କରିସାରିଲେଣି। ନହେଲେ ଆମେ ଯୁଆଡ଼େ ମିଟିଂକୁ ଯାଉଛୁ କାହିଁ ହଜାର ହଜାର ଲୋକ ସେଠିରେ ଉପସ୍ଥିତ ରହୁଛନ୍ତି? ଏମାନଙ୍କୁ ଜାଣିସାରିଲେଣି ଯେ ଏ ସରକାର ଗୋଟେ ଦୁର୍ନୀତିରେ ଭରି ରହିଥିବା ସରକାର, ଯିଏକି ଜନସାଧାରଣଙ୍କର କିଛି ଉପକାର କରିପାରିଲେ ନାହିଁ। ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ଚାଷୀ ଆତ୍ମହତ୍ୟା କାହିଁ କରୁଛି? ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି ଓଡ଼ିଶାରେ, ଯେଉଁଥିପାଇଁ ଆଜି ଓଡ଼ିଶା ଏମିତି ଦରିଦ୍ର ହେଇକି ପଡ଼ିଛି।